ଅନ୍ଧକାର ଭିତରକୁ ଠେଲି ହେବାକୁ ଯାଉଛି ମେଧାବୀ ଛାତ୍ରଙ୍କ ଭବିଷ୍ୟତ। ସରକାରୀ ସ୍କୁଲର ଅବହେଳା ଯୋଗୁଁ ବାହାରକୁ ଶୌଚ ପାଇଁ ଯାଇ ପ୍ରଥମେ ଛାତ୍ରଙ୍କ ହାତ କଟିଲା ଏବଂ ଜିଲ୍ଲା ପ୍ରଶାସନର ମିଛ ପ୍ରତିଶ୍ରୁତି ଯୋଗୁଁ ଏବେ ସେ ମାଟ୍ରିକ ପରୀକ୍ଷାରୁ ମଧ୍ୟ ବଞ୍ଚିତ ହେଲେ। ଏଭଳି ସରକାରୀ ଉଦାସୀନତାର ଶିକାର ହୋଇଛି ବଲାଙ୍ଗୀର ଜିଲ୍ଲା ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟର ଛାତ୍ର ସୁବଳ ସେଲମା।
ଅନ୍ଧକାର ଭିତରକୁ ଠେଲି ହେବାକୁ ବସିଛି ମେଧାବୀ ଛାତ୍ର ସୁବଳ ସେଲମାଙ୍କ ଭବିଷ୍ୟତ। ପ୍ରଥମେ ସ୍କୁଲ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତ ହରାଇଥିଲା ସୁବଳ। ଆଉ ଏବେ ପୁଣି ଜିଲ୍ଲା ପ୍ରଶାସନର ମିଛ ପ୍ରତିଶ୍ରୁତି ଯୋଗୁଁ ମ୍ୟାଟ୍ରିକ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛି ସୁବଳ। ହାତ ହରାଇଥିବା ଏହି ଛାତ୍ର କିଭଳି ପରୀକ୍ଷା ଦେବ, ସେଥିପାଇଁ ଜିଲ୍ଲା ପ୍ରଶାସନ କିମ୍ବା ସ୍କୁଲ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ପାଠ ପଢ଼ି ନିଜ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖୁଥିବା ଛାତ୍ରର ସବୁ ଆଶା ଧୂଳିସାତ ହେବାକୁ ବସିଛି।
କରଗା କରା ଝାଡ଼ା ହେଇଥିନି ଆର୍ ଉଠୁଥିନି, ତାର ବାଜିଗଲା। ହଁ, ସ୍କୁଲ ଯାଇଥିନି ଆର୍ ଏଇଟା ସେ ରଥ ହେଲେ ରଥ କାଲି ବେଲେ ଆଜି ଏନ୍ତା ହେଲା।
ତ ଏଥର କେତେ ପଢ଼?
ମେଟ୍ରିକ୍ ପଢ଼ୁଛି।
ଏକ୍ଜାମ କେନ୍ତା ନେଇ?
ଏଇଟା ହାତର ଲାଗି କେନ୍ତା ଦେମି ବୁଝିନି, ହାତ ହେଇଛି, ଲେଖି ଲୁଖା ନି ହେବାର୍ ଡେବ୍ରି ହାତେ।
ସରକାରୀ ଜୟତା ଆଇଥିଲେ ସବୁ ଯାକର ମିଡ଼ିଆ ବାଲେ ବୋଲେ ଆଇଥିଲେ ସବୁ, ଆର୍ ସାଡ଼ୁ ବି ସହଯୋଗ ଖାଲି ବୋଲେ 10,000 ସହଯୋଗ ହେଇଛି। ଆଉ ସହଯୋଗ ତ ତାର ତ ଜିନ୍ଦଗି ଲାଗି ଆଜ୍ଞା, ଯେନ୍ତା ତାର ତ ଭତ୍ତା ଭୁତିରେ ଲାଗୁ ହେତା ବେଲେ ବି ହେତା, ତା ଜିନ୍ଦଗି ବନବା। ସେନ୍ତା ସୁବିଧା ଆଜ୍ଞା ମାନେ କରବେ ବେଲେ କାନ ହେବା। ଆର୍ ଯେ ତା ଜିନ୍ଦଗି ଗୁଟକ ହାତ ଗୁଟକ ତ ଗଲା, ବୁଝିନି ହାତ କେନ୍ତା ହେବା।
ବଲାଙ୍ଗୀର ଜିଲ୍ଲା ପୃଥ୍ୱୀରାଜ ବାଳକ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ସୁବଳ ସେଲମା। 2016 ମସିହା ଜୁଲାଇ 5 ତାରିଖ ବିଦ୍ୟାଳୟରେ ଚାଲିଥିଲା ଦ୍ୱିତୀୟ ପିରିୟଡ଼। କ୍ଲାସ୍ ଚାଲିଥିବା ବେଳେ ଶୌଚ ହେବା ପାଇଁ ଯାଇଥିଲେ ସୁବଳ। ସ୍କୁଲରେ ଥିବା ଶୌଚାଳୟରେ ତାଲା ପଡ଼ିବା କାରଣରୁ ସ୍କୁଲ ପରିସର ବାହାରକୁ ଯାଇଥିଲେ ସୁବଳ। ଆଉ ଦୁର୍ଭାଗ୍ୟବଶତଃ ଏହି ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ସେ ଆସିଥିଲେ। ବିଦ୍ୟୁତ୍ ଆଘାତରେ ସୁବଳର ଡାହାଣ ହାତ ଓ ବାମ ଗୋଡ଼ ଜଳି ଯାଇଥିଲା। ଜୀବନ ବଞ୍ଚାଇବା ପାଇଁ ଶେଷରେ ସୁବଳର ହାତ ଓ ପାଦ କାଟି ଦିଆଯାଇଥିଲା। ପଙ୍ଗୁ ହୋଇଯାଇଥିଲା ସୁବଳ। ଏହି ସମୟରେ ସ୍କୁଲ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ସୁବଳଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସମୟ ଗଡ଼ିବା ସହ ପ୍ରତିଶ୍ରୁତିକୁ ଭୁଲି ଯାଇଛନ୍ତି ଉଭୟ ସ୍କୁଲ ଓ ପ୍ରଶାସନ।
ଯେତେବେଳେ ଖବରଟା ପାଇଲି, ସେତେବେଳେ ସ୍କୁଲକୁ ଅସୁସ୍ଥତା ଥିଲେ ମଧ୍ୟ ସ୍କୁଲକୁ ଆସିଥିଲି। ସେତେବେଳେ ତାକୁ ହସ୍ପିଟାଲକୁ ନେଇ ସାରିଥିଲେ। ଆମ ଜିଏନ୍ ରଥ ସାର୍ ଯିଏ ସେ ଥିଲେ ସେଦିନ।
ଯେଉଁଦିନ ସେ ଇନସିଡେଣ୍ଟଟା ହେଇଥିଲା, ସେଦିନ ମୋତେ ହେଡ଼ମିଷ୍ଟ୍ରେସ୍ ଓଭରକମ୍ ମୋତେ କହିଥିଲେ, ମୁଁ ନଥିଲି, କ୍ୱାର୍ଟର୍ସ ବାହାରେ ଥିଲି, ଭୁବନେଶ୍ୱର ଯାଇଥିଲି। ତ ସେ ଉପରେ ଗୋଟେ ରିପୋର୍ଟ ଦେବା ପାଇଁ ହେଡ଼ମାଷ୍ଟରଙ୍କୁ କୁହାହେଇଛି। ରିପୋର୍ଟ ଆସିଲା ପରେ ଆମେ କେଉଁ ଫଣ୍ଡରୁ ତାକୁ ଯଦି କିଛି ସାହାଯ୍ୟ କରିହେବ, କଲେଜ ସହିତ ପରାମର୍ଶ କରି ଆମେ ଷ୍ଟେପ୍ ନେବୁ।
ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗ ଦ୍ୱାରା ଆଘାତପ୍ରାପ୍ତ ଛାତ୍ରକୁ ପ୍ରତିଶ୍ରୁତି ଦେବାର ପରେ ମଧ୍ୟ କୌଣସି ପ୍ରକାର ସେମାନେ ଛାତ୍ରର ବ୍ୟବସ୍ଥା କଲେ ନାହିଁ। ଆମେ ଦାବି ଜଣାଉଛୁ ଯେ ଅତି ଶୀଘ୍ର ସମ୍ପୃକ୍ତ ଛାତ୍ରକୁ ତାର ଭବିଷ୍ୟତ ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସୁଯୋଗ ଯୋଗାଇ ଦିଅନ୍ତୁ।
ଜିଲ୍ଲା ପ୍ରଶାସନ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଏହାସହ ଛାତ୍ରର ଭବିଷ୍ୟତ ପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।